ସେହି ସମୟରେ ଯାଞ୍ଚ କରିକି କହିବା କଥା ଯେ ମନମୋହନ ସାମଲ ଡୁପ୍ଲିକେଟ୍ କାଗଜପତ୍ର ଦେଇଛନ୍ତି। ତାଙ୍କ ସମୟରେ ସେଇଭଳି କାର୍ଯ୍ୟ ଚଲୁଥିଲା, ସେଥିପାଇଁ ସେମାନେ ସେଭଳି ଅଭିଯୋଗ ଆଣୁଛନ୍ତି। ଏବେ ଯାହା ବି କହିବେ ଆମେ ଗ୍ରହଣ କରିବୁ ନାହିଁ, ଆମେ ଭାବିବୁ ଏଇସବୁ ମିଥ୍ୟା। ମୁଁ ଗୋଟେ କଥା କହିବି, ଯେତେବେଳେ ଓଡ଼ିଶାର 2024 ମସିହା ନିର୍ବାଚନ ପାଇଁ ନିର୍ବାଚନ କମିଶନର ଗୋଟେ ଡାଇରେକ୍ସନ୍ ଦେଲେ ଆଉ ନାମାଙ୍କନ ପତ୍ର ଦାଖଲ କରିବା ପାଇଁ ସମସ୍ତଙ୍କୁ ସୂଚନା ଦେଲେ ଆଉ ସମୟ ଦେଲେ, ସେହି ସମୟରେ ସରକାର କାର ଥିଲା? ସେହି ସମୟରେ ଇଲେକ୍ସନ ନିର୍ବାଚନ କମିଶନଙ୍କର ସମୟରେ ଯଦି ପ୍ରାର୍ଥୀପତ୍ର ଦାଖଲ କରାଯିବା ସମୟରେ ଯାଞ୍ଚ କରାଗଲା ନାହିଁ କାହିଁକି? ସେହି ସମୟରେ ଯାଞ୍ଚ କରିକି କହିବା କଥା ଯେ ମନମୋହନ ସାମଲ ଡୁପ୍ଲିକେଟ୍ କାଗଜପତ୍ର ଦେଇଛନ୍ତି, ଦୋଷୀ ସେମାନେ। ଯିଏ ସେତେବେଳେ କାହିଁକି କଲେନି? ତାଙ୍କ ସମୟରେ ସେଇଭଳି କାର୍ଯ୍ୟ ଚଲୁଥିଲା, ସେଥିପାଇଁ ସେମାନେ ସେଭଳି ଅଭିଯୋଗ ଆଣୁଛନ୍ତି। ନିଶ୍ଚିତ ଭାବରେ ସେଇଟା ଏବେ କାହିଁ କହୁଛନ୍ତି ସେମାନେ? ଯେଉଁ ସମୟରେ ସେମାନେ ଇଏ କାର୍ଯ୍ୟକୁ ଦେଖେଇବାର ଥିଲା, ପଦାକୁ ଆଣିବାର ଥିଲା, ଯାଞ୍ଚ କରିବାର ଥିଲା। ଏବେ ଯାହା ବି କହିବେ ଆମେ ଗ୍ରହଣ କରିବୁ ନାହିଁ, ଆମେ ଭାବିବୁ ଏଇସବୁ ମିଥ୍ୟା।
ସାର୍, ଏଇଟା ରାଜନୈତିକ ଅଭିସନ୍ଧି କି ତାଙ୍କ ବିରୋଧ?
ନିଶ୍ଚିତ ଭାବରେ ରାଜନୈତିକ ଷଡ଼ଯନ୍ତ୍ର। ଏଇଭଳି ଲୋକଙ୍କୁ ଲୋକଲୋଚନକୁ ଆଣିବା, ଲୋକଙ୍କୁ ବିନା କାରଣରେ ବଦନାମ କରିବା, ଏଇଟା ତାଙ୍କର ଅଭ୍ୟାସ।